ବଡ଼ କୂଟନୈତିକ ବିଜୟ। ପଞ୍ଝାରେ ପଡିଛି 26/11 ମାଷ୍ଟରମାଇଣ୍ଡ। ଏବେ ଖୋଲିବ ରାଜ, କେମିତି ରଚିଥିଲା ଷଡ଼ଯନ୍ତ୍ର, ଓଗାଳିବ ସତ, ସବୁ ଆତଙ୍କୀ ନେଟୱାର୍କର ହେବ ପର୍ଦ୍ଦାଫାଶ। ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ଅଭିଯୁକ୍ତ ତହବୁର ରାଣା ଏନ୍ଆଇଏ କବ୍ଜାରେ ଅଛି। 16 ବର୍ଷ ପରେ ଭାରତକୁ ପ୍ରତ୍ୟର୍ପଣ କରିଛି ତହବୁର ରାଣା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଆମେରିକାରୁ ସଫଳତାର ସହ ଭାରତକୁ ପ୍ରତ୍ୟର୍ପଣ କରାଯାଇଥିଲା। ଏହାପରେ ରାଣାକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ଏବେ ପଚରାଉଚରା ପାଇଁ 18 ଦିନିଆ ରିମାଣ୍ଡରେ ନେଇଛି ଏନ୍ଆଇଏ। 18 ଦିନ ଭିତରେ ମୁମ୍ବାଇ ଆକ୍ରମଣର ସବୁ ଷଡ଼ଯନ୍ତ୍ରର ଖୁଲାସା କରିବାକୁ ଯୋଜନା କରିଛି ଏନ୍ଆଇଏ। ମୁମ୍ବାଇରେ ହୋଇଥିବା ଭୟଙ୍କର ଆକ୍ରମଣର 16 ବର୍ଷ ପରେ ମାଷ୍ଟରମାଇଣ୍ଡ ତହବୁର ରାଣା ଭାରତ ଫେରିଛି। ରାଣାକୁ ଆଣିବାକୁ ପାଖାପାଖି 14 ବର୍ଷ ଲାଗିଥିଲା। ଏଠି ପ୍ରଶ୍ନ, ଏତେ ବର୍ଷ କାହିଁକି ଲାଗିଲା? ପ୍ରତ୍ୟର୍ପଣ ପାଇଁ ଲମ୍ବା ଲଢ଼େଇ, ଡବଲ ରିସ୍କ ଯୁକ୍ତି, ଆଇନଗତ ବିକଳ୍ପ ସମାପ୍ତ ହେବା ଏହାର କାରଣ ବୋଲି କୁହାଯାଉଛି। ଲସ୍କର ଏ ତୋଇବା ସହ ସମ୍ପୃକ୍ତି ଅଭିଯୋଗରେ ତହବୁରକୁ 2009ରେ ଶିକାଗୋରେ ଗିରଫ କରାଯାଇଥିଲା। ମୁମ୍ବାଇ ପୋଲିସ ଦାଖଲ କରିଥିବା ପ୍ରଥମ ଚାର୍ଜସିଟ୍ରେ ତାର ନାଁ ନଥିଲା। 2011ରେ ଏନ୍ଆଇଏ ଦ୍ୱାରା ଦାଖଲ ଚାର୍ଜସିଟ୍ରେ ରାଣାର ନାଁ ଥିଲା। ଲସ୍କର ଏ ତୋଏବା ସ୍କାଉଟ ଡେଭିଡ ହେଡଲି ସହ ତହବୁରର ହାତ ଥିବା ଜଣାପଡ଼ିଥିଲା। ହେଡଲି ମୁମ୍ବାଇ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଆମେରିକାରେ ରାଣାକୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। 2019ରେ ରାଣାକୁ ପ୍ରତ୍ୟର୍ପଣ ପାଇଁ ଭାରତ ଆମେରିକାକୁ କୂଟନୈତିକ ନୋଟ୍ ପଠାଇଥିଲା। 2020 ଜୁନ୍ 10ରେ ରାଣାର ପ୍ରତ୍ୟର୍ପଣ ପାଇଁ ଭାରତ ଦାବି କରିଥିଲା। ରାଣା ଡବଲ ରିସ୍କ ଆଧାରରେ ଏହାର ବିରୋଧ କରିଥିଲା। 1997ରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଆଧାରରେ ରାଣା ଭାରତ ପ୍ରତ୍ୟର୍ପଣ ନେଇ ସମର୍ଥନ ମିଳିଥିଲା। 2020ରେ ନିମ୍ନ ଓ ସଂଘୀୟ ଅଦାଲତରେ ରାଣା ପ୍ରତ୍ୟର୍ପଣ ବିରୋଧରେ ପିଟିସନ ଦାଖଲ କରିଥିଲା। ଏହାପରେ 2024ରେ ଆମେରିକା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବାର ଦିନକ ପରେ ରାଣା କରିଥିବା ରିଭ୍ୟୁ ପିଟିସନ ଖାରଜ କରିଥିଲେ ୟୁଏନ୍ ସର୍ବୋଚ୍ଚ ଅଦାଲତ। ଏହାପରେ ଭାରତ ଫେରିବାର ବାଟ ସଫା ହୋଇଥିଲା। ଆମେରିକୀୟ ଗଲ୍ଫ ଷ୍ଟ୍ରିମ୍ G550 ବିମାନ ତହବୁରକୁ ନେଇ ଏନ୍ଆଇଏ ଏବଂ ଭାରତ ଗୁଇନ୍ଦା ଏଜେନ୍ସି ର ଏକ ଟିମ୍ ତହବୁରକୁ ଧରି ଆମେରିକାରୁ ଆସିଥିଲେ। ଏହି ବିମାନକୁ ଭଡ଼ାରେ ଅଣାଯାଇଥିଲା। 40 ଘଣ୍ଟାର ଉଡ଼ାଣ ପରେ ଦିଲ୍ଲୀର ପାଲମ ଟେକ୍ନିକାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା ତହବୁର। ଏନେଇ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ତହବୁରକୁ ଦିଲ୍ଲୀର ତିହାର ଜେଲ୍ରେ ହାଇ ସିକ୍ୟୁରିଟି ୱାର୍ଡରେ ରଖାଯିବ। ଏନ୍ଆଇଏ ଡିଜିଙ୍କ ସମେତ କେବଳ 12 ଜଣିଆ ତଦନ୍ତକାରୀ ଟିମ୍ ତହବୁରକୁ ଜେରା କରିବେ। ଦିଲ୍ଲୀର ଲିଗାଲ ସର୍ଭିସ ଅଥରିଟିର ଓକିଲ ପୀୟୁଷ ସଚଦେ ତହବୁର ପକ୍ଷରୁ ମାମଲା ଲଢ଼ିବେ। କାନାଡା ନାଗରିକ ପାକିସ୍ତାନ ମୂଳ ତହବୁର ରାଣା ଭାରତ ଫେରିବା ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛି ପାକିସ୍ତାନ। ତହବୁର ରାଣାଠୁ ପାକିସ୍ତାନ ଦୂରରେ ରହିଛି। ତହବୁର ରାଣା କାନାଡା ନାଗରିକ। ଗତ 2 ଦଶନ୍ଧି ଧରି ନିଜ ପାକିସ୍ତାନୀ ଦସ୍ତାବିଜର ନବୀକରଣ କରିନାହିଁ ତହବୁର। ତା ପାଖରେ କାନାଡାର ନାଗରିକତା ରହିଛି ବୋଲି ପାକ୍ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ସଫକତ ଅଲି ଖାନ କହିଛନ୍ତି। 2008 ନଭେମ୍ବର 26ରେ ମୁମ୍ବାଇରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା 10 ଆତଙ୍କୀ ଆକ୍ରମଣ କରିଥିଲା। ଏହା 4 ଦିନ ଧରି ଚାଲିଥିଲା। ଆକ୍ରମଣରେ ପ୍ରାୟ 160 ଜଣଙ୍କର ହୋଇଥିଲା ମୃତ୍ୟୁ। 300ରୁ ଅଧିକ ଲୋକ ଆହତ ହୋଇଥିଲେ। Bureau report, Pramey.com।